ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଏଆଇ କ୍ୟାମେରା। 211 ହବ୍ରେ ଏହା ନିଜ ଆଡୁ ଲଗାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କଲେଜ ଇଣ୍ଟେର୍ନେଟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଆଇ କ୍ୟାମେରାରେ ଲଗାଯିବ 128 ଜିବି ସିମ୍ କାର୍ଡ। ଏଥିପାଇଁ ଦିଆଯିବ ପାୱାର ବ୍ୟାକଅପ୍। ଆସନ୍ତା ଫେବୃଆରୀ 9 ସୁଦ୍ଧା ସବୁ ହବ୍ରେ ଏହି କ୍ୟାମେରା ଲଗାଯିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଖୋଲିଲା କଣ୍ଟ୍ରୋଲ ରୁମ୍। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାକୁ ଏହି କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଉଛି। ପୂର୍ବରୁ କେବଳ ଥିଓରି ପରୀକ୍ଷାକୁ କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଉଥିଲା। ଏହାଦ୍ୱାରା ପିଲାମାନଙ୍କ ସମେତ ଏକ୍ସଟର୍ନାଲମାନଙ୍କ ଗତିବିଧି ଉପରେ ନଜର ବି ରଖାଯାଉଛି, କାରଣ ଏକ୍ସଟର୍ନାଲଙ୍କୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସୁଥିଲା।
ଦୀର୍ଘ ଦିନରୁ ଗୋଟେ ଥିଲା ଯେ ଆମର ପ୍ରାକ୍ଟିକାଲକୁ ଟିକେ ଷ୍ଟ୍ରିମଲାଇନ୍ କରିବା ପାଇଁ ଏଥର ଆମେ ଚେଷ୍ଟା କଲୁ, ଯେଉଁଥିପାଇଁ କି ଏଥରକ ଥିଓରି ସହିତ ପ୍ରାକ୍ଟିକାଲର ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ଆମେ କରିଛୁ। ଆଉ ସମସ୍ତେ ମଧ୍ୟ କଲେଜ ମାନେ କୋଅପରେଟିଭ୍, ସେମାନେ ୟୁଜର୍ ID password ସାଙ୍ଗେ ସାଙ୍ଗେ କହିବା କ୍ଷଣି ହିଁ ଆମକୁ ଦେଲେ। ଆଉ ଆମେ ସବୁ ଏଠି ବସି ଦେଖୁଛୁ କେଉଁ କଲେଜରେ କେମିତି ପ୍ରାକ୍ଟିକାଲ ଚାଲିଛି। ଇଏ ହେଲା ପ୍ରଥମ କଥା। ସୁରୁଖୁରୁରେ ସବୁଆଡ଼େ ପରୀକ୍ଷା ଚାଲିଛି ଆଉ ପ୍ରାୟତଃ ପରୀକ୍ଷା ସରି ଆସିଲାଣି। 15 ତାରିଖରେ ଆମର ଶେଷ ପରୀକ୍ଷା ଅଛି ପ୍ରାକ୍ଟିକାଲର। ଆଉ ହବ୍ ଆମର ଏଥର 211ଟା ହବ୍ ହେଇଛି, ଯେଉଁଥିପାଇଁ କି ଆମର ଯେଉଁ ଗତଥର ପାଖାପାଖି 150 ନୂଆ ଯେଉଁ HSS ଆମର ସବୁ ସେଣ୍ଟର ହେଲା, ସେଥିପାଇଁ ଆବଶ୍ୟକତା ପଡ଼ିଲା। ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିଲା, ଆମେ ସେଇ ଜାଗାରେ ସବୁ ନୂଆ ହବ୍ କରୁଛୁ। ଆଉ ଏଥରକ ଆଉ ଗୋଟେ ଆଡ଼୍ କରିଛୁ ଆମେ ହବ୍ରେ, ଯେଉଁଟାକି ଆମର ନର୍ମାଲ CCTV ସର୍ଭିଲେନ୍ସରେ ହବ୍ଟା ରହୁଥିଲା 24 ଘଣ୍ଟା। ଏଥର ଆମେ ସେଇ 211 ହବ୍ରେ AI ଏନେବଲ୍ଡ କ୍ୟାମେରା ଲଗାଉଛୁ, ନିଜ ଆମେ କାଉନସିଲ୍ ଲଗାଉଛି, ଯେଉଁଥିକି ଆମେ 24/7 ଆମେ ତା ଭିତରେ ଯେକୌଣସି ଟାଇପ୍ର ଏଣ୍ଟ୍ରି କିମ୍ବା ଏକ୍ଜିଟ୍ କିମ୍ବା ଏଟସେଟ୍ରା କି କିଛି ମୁଭମେଣ୍ଟ ହେଲେ ମଧ୍ୟ ଆମେ ସେଇଟା ଆଲାରାମ ଆସିବ, ଆମେ ଡିଟେକ୍ଟ କରିବୁ।
କଣ୍ଟ୍ରୋଲ ତ ଆମର ଖୋଲି ସାରିଲାଣି 2 ତାରିଖରୁ ଏବଂ ଏଥର ପ୍ରଥମ ଥର ପାଇଁ ଆମେ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ସେଗୁଡ଼ିକ ଆମେ ମନିଟର କରିବାକୁ ଚେଷ୍ଟା କରିଛୁ AI based କ୍ୟାମେରା ଥ୍ରୁରେ ଏବଂ ଲାଇଭ୍ ଷ୍ଟ୍ରିମିଂ ଥ୍ରୁରେ। କାହିଁକିନା କିଛି କିଛି ଜାଗାରେ ଆମକୁ କମ୍ପ୍ଲେନ୍ ପହଞ୍ଚୁଥିଲା ଯେ ପ୍ରାକ୍ଟିକାଲ ଠିକ୍ରେ ହେଉନାହିଁ ଏବଂ ଆମେ ବି ବିଭିନ୍ନ ପ୍ରକାର ଫିଡ଼ବ୍ୟାକ୍ ନେଲା ପରେ ଆମେ ସେଥିପାଇଁ କି ଏଇ ବର୍ଷ କାଉନସିଲ୍ ବିଚାର କଲା ଯେ ଆମେ AI based କ୍ୟାମେରା ଦେଇକରି ଆମେ ବିଭିନ୍ନ କେନ୍ଦ୍ରକୁ ଆମ ନିଜ ତତ୍ତ୍ୱାବଧାନରେ ଦେଖିବୁ। ଆପଣ ଦେଖିପାରୁଥିବେ, ମୋ ପଛରେ ସ୍କ୍ରିନ୍ ଲାଗିଛି, ସେଠି ଆମର ଟିମ୍ ଅଛନ୍ତି ଏବଂ ସେମାନେ ସବୁବେଳେ ଆମକୁ କନେକ୍ଟ କରିକି ରଖୁଛନ୍ତି ଯେଉଁଠି ଯେଉଁଠି ପରୀକ୍ଷା ଚାଲିଛି। ସେଟା ଚାଲିବ ଆମର 15 ତାରିଖ ଯାଏ ପ୍ରାକ୍ଟିକାଲ ପରୀକ୍ଷା ରହିଛି। ସେଥିରେ 2,40,000 ପିଲା ଆମର ବିଭିନ୍ନ ପ୍ରାକ୍ଟିକାଲ ପରୀକ୍ଷା ଦେଉଛନ୍ତି ଏବଂ 15 ତାରିଖରେ ସେ ପ୍ରକ୍ରିୟା ଶେଷ ହେବ।